ବନ୍ଧୁକ ନଥିଲେ, ଏବେ ବନ୍ଧୁକଧାରୀ ବି ବହୁତ ପ୍ରବଳ ହେଉଛି।
ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି ଆଉ କିଛି ନାହିଁ। ଆଇନ ଶୃଙ୍ଖଳା ଯଦି ଥାନ୍ତା, ଏତେ ବନ୍ଧୁକ କୁଆଡ଼େ ଆସିଥାନ୍ତା? ରାଜ୍ୟ ବାହାରୁ କି ରାଜ୍ୟରେ ବନ୍ଧୁକ ଚାରିଆଡ଼େ ଯୁଆଡ଼େ ଦେଖିବ ରିଭଲଭର ବୁଲୁଛି, ଚାରିଆଡ଼େ ଚାଲିଛି। ଆଇନ ଶୃଙ୍ଖଳା ଏଇଥିପାଇଁ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି। ସେଇଥିପାଇଁ ବନ୍ଧୁକଧାରୀ ଗଦା ଗଦା ଅଛନ୍ତି, ଭର୍ତ୍ତି ଅଛନ୍ତି।
ସେଥିପାଇଁ 4ଟା ଯାଏ ମୁଲତବୀ କରାଗଲା କି?
ଶୂନ୍ୟକାଳରେ 4ଟା ପର୍ଯ୍ୟନ୍ତ ବନ୍ଦ କରିଦିଆଗଲା, ଇଏ ଏକ ଇତିହାସ। ବନ୍ଦ କରିବା ଆବଶ୍ୟକତା ନାହିଁ। ଯଦି ସେ ବନ୍ଦ କରିଥାନ୍ତେ, 10 ମିନିଟ୍ ପାଇଁ ବନ୍ଦ କରିଥାନ୍ତେ, ଆଲୋଚନା କରିଥାନ୍ତେ, ପୁନର୍ବାର ଗୃହ ଚାଲିଥାନ୍ତା। ହଠାତ୍ 4ଟା ପର୍ଯ୍ୟନ୍ତ ବନ୍ଦ କରିବା, ଜାଣି ଶୁଣିକିରି ଉଦ୍ଦେଶ୍ୟମୂଳକ ଭାବରେ 4ଟା ପର୍ଯ୍ୟନ୍ତ ବନ୍ଦ କରିଛନ୍ତି। କିଛି ଆବଶ୍ୟକତା ନଥିଲା 4ଟା ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ। ଇଏ ଉଦ୍ଦେଶ୍ୟମୂଳକ ଭାବରେ ବନ୍ଦ କରାଯାଇଛି।
ଭୟ କରୁଛନ୍ତି ସରକାର?
ଆଲୋଚନା ପାଇଁ ଜିରୋ ଆୱାରରେ ଆଲୋଚନା ହେଇଥାନ୍ତା ଏବଂ ମୁଲତବୀ ପ୍ରସ୍ତାବ ଦୁର୍ନୀତି ଉପରେ ଆସିଥିଲା। ଆମେ କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଦୁର୍ନୀତି ଉପରେ ଦେଇଥିଲୁ ଏବଂ ବିଜେପି ଦଳ ମଧ୍ୟ ଦୁର୍ନୀତି ଉପରେ ପ୍ରସ୍ତାବ ଦେଇଥିଲା। ମୁଲତବୀ ପ୍ରସ୍ତାବ ଦୁର୍ନୀତି ଉପରେ ଆଲୋଚନା ହେଇଥାନ୍ତା। ଖଣି ଦୁର୍ନୀତିରେ କେତେ କେତେ ଖଣି, ହଜାର ହଜାର କୋଟି ଟଙ୍କା ଯେଉଁ ଖଣି ଦୁର୍ନୀତି ହେଇଛି, ତା ଉପରେ ଆଲୋଚନା ହେଇଥାନ୍ତା। ଦୁର୍ନୀତି ସରକାର ପଞ୍ଚାୟତରୁ ଆରମ୍ଭ କରି ପଲ୍ଲୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ କେମିତି ଦୁର୍ନୀତି ହେଉଛି, ସେ କଥା ବି ଆଲୋଚନା ହେଇଥାନ୍ତା। ଯେହେତୁ ମୁଲତବୀ ପ୍ରସ୍ତାବ ଦୁର୍ନୀତି ଥିଲା, ସେଇଥିପାଇଁ ସରକାର ଭୟଭୀତ ହୋଇକରି ବନ୍ଦ କରିଦେଲେ।